ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ।
ରଜ 3 ଦିନ ସରିଲା ପରେ ରଜ ଶେଷ ଦିନ ପରଦିନ ପଡ଼େ ବସୁମତୀ ସ୍ନାନ। ରଜରେ ମା ମାସିକ ଧର୍ମ ପାଳନ କରିଥାନ୍ତି। ତେଣୁ ରଜ 3 ଦିନ ମାଙ୍କୁ ବିଶ୍ରାମ ଦିଆଯାଇଥାଏ ଏବଂ ବସୁମତୀ ସ୍ନାନରେ ମାଙ୍କୁ ଶୁଦ୍ଧପୂତ ଭାବେ ସ୍ନାନ କରି ଶୁଭ କାର୍ଯ୍ୟ ଆରମ୍ଭ ହୋଇଥାଏ। ଏହାକୁ ମହାଲକ୍ଷ୍ମୀ ସ୍ନାନ ମଧ୍ୟ କୁହାଯାଏ। କିଏ କିଏ ଠାକୁରାଣୀ ଗାଧୁଆ ବୋଲି କୁହନ୍ତି। ଘରେ, ମନ୍ଦିର, ଗ୍ରାମ ଦେବତୀଙ୍କୁ ଏହି ଦିନ ମାଙ୍କୁ ସ୍ନାନ କରି ପୂଜା କରାଯାଏ। ଏହି ପୂଜାଟି ଭିନ୍ନ ଆଡ଼େ ଭିନ୍ନ ଭିନ୍ନ ପ୍ରକାର କରିଥାନ୍ତି। ବସୁମତୀ ସ୍ନାନ ଘରେ କରୁଥିଲେ ସକାଳୁ ଉଠି ସ୍ନାନ ସାରି ଘର ଏବଂ ପୂଜା ସ୍ଥାନରେ ଚିତା ଝୋଟି ପକାଇବେ। ପୂଜା ସ୍ଥାନରେ ଏକ କଳସ ସ୍ଥାପନା କରିବେ। ଏକ ପିଢ଼ା ପଠାକୁ ରଖି ସେଥିରେ ନାଲି କପଡ଼ା ରଖିବେ।